ନମସ୍କାର, ଜୟ ଜଗନ୍ନାଥ। ଆଉ ମୋ ତରଫରୁ, ଗୁଲି ତରଫରୁ ଆପଣମାନଙ୍କୁ ମକର ପାଇଁ ଶୁଭେଚ୍ଛା, ଶୁଭକାମନା। ମାସକ ସାରା ତ ମକର ହୋଇଥାଏ, ତ ଆମର ଆଜି କରମଙ୍ଗା ମକର ଆଉ ଖଇ ଏଠି ବାସ ଚାଲିଛି। ଆପଣମାନେ ତ ଜାଣିଥିବେ, ଗୁଲି ତ ମ୍ୟାରେଜ୍ ମାନେ ପାଖେଇ ଆସିଲାଣି, ତାର ଗୁଆ କଷା କରାଯିବ। ତ କେମିତି ଭାବରେ କରାଯିବ ଆପଣମାନେ ଦେଖନ୍ତୁ ଆଉ ନିଶ୍ଚିତ ଜାଣନ୍ତୁ। ଆଉ ବାହାଘର ତ ଭିଡ଼ିଓ ପାର୍ଟ 1, ପାର୍ଟ 2ରେ ମୁଁ ଦେବି, କାହିଁ ଲଙ୍ଗ୍ ହେଇଯିବ। ତ ଗୁଲିର ବାହାଘର ଆଉ ତାର ବିଦାୟୀ, ହଳଦୀ, ମେହେନ୍ଦି ସବୁ ଆପଣମାନଙ୍କୁ ଦେଖିବେ। ଆପଣ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ। ଏବେ ଖଇ ବାଛ ଚାଲିଛି, ଦେଖନ୍ତୁ। ଦିଦି ଆଉ ଗୁଲି ମୁଁ ବାଛିବା। ସିଏ ଆଗେ କରମଙ୍ଗା ଖାଇଯାଉଛନ୍ତି, ତାପରେ ଖଇ ବାଛିବା। ଆଉ ମାଉସୀ ବି ଆସିଲେ ସିଏ ବି ବାଛିବେ। ତ ଚାଲନ୍ତୁ।
ସାଇରେ ତ ଭାଉଜ ରହିଲେନି, ପଳେଇଗଲେ ସେ।
ଟାଇମ୍ ବେଳକୁ ଭାଉଜକୁ ଖୋଜିଲାକୁ ଭାଉଜ ଦେଖିଲାକୁ କାଆଡ଼େ।
ଭାଉଜଙ୍କ ଟିକେ ଭାଉ ଅଲଗା।
ମକର କାଟର ଯିଏ ଯାହା।
ଓ ରାଜା କାଇଁ ବନ୍ଦାପନା କରାହୁଏ ନା?
ହଳଦୀ ଟିକେ ବେଶ।
ସେ ଏଇନା ବନ୍ଦାପନା ଏଇନା ଡାଇରେକ୍ଟ କରାହଉଛି।
ଅରୁଆ ଚାଉଳ ଦେ ବତି।
ଧୂପ ଗୋଟେ।
ମସଲା ଗୋଟେ ଆଣିପାରିଲେନି।
ଆରୁ ତମ ଫୋନ୍ କାହିଁକି ଯାଉ, ଫୋନ୍ ନେଇକି ଆଇବୁ। ହଁ, ଯାଉଛି ଯାଉଛି। ଆ ଯାଇ ଆରୁ ଫୋନ୍ ଆଣିତେ ଯାଇଲେ ଫୋନ୍ କଥା କହିଲେ ଧାଇଁଛନ୍ତି। କୁଆକୁ ସାଉଥ।
ଶଙ୍ଖଟା ଭଲ ବଜଉଛି। ତା ମନ ଖୁସି ତୋର ତ ବୋଉ ତୋର ଟିକେ କାନ୍ଦିଥାଉ।
ଖୁସି ସମସ୍ତ ମନ।
ହଁ, ବଜା।
ମୁଁ ଯିବିନି ରେ।
ଯିବୁନି? ହଉ, ତୋତେ ଖୁସାରିକି ନେଇଛି ଜୁହାର ତୁ।
ବାଜିବନି।
କରିଥିଲେ କରି ଆଣିଥାନ୍ତ।
ନା, ତା ଭିତରେ ନାହିଁ।
ନାଇଁ।
ମତି ଧାନ ଖଇ ବାଛିତେ ବଢିଆ।
ତାଙ୍କର ଗୁଆ କଷା ହଉଛି, ତୁ ଜୁହାର ଟାଣିଦେ ହଉଛି, ନରମ କରୁଛ କାହିଁକି? କାହିଁକି ନରମ ହେଇନି ତ କାହିଁକି ନରମ ହେଲା କାହିଁକି? ଗୁଆ କଷି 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 କଷି।
ଗୁଆ ଗୁଡା କଷି।
ଇଏ ଯେଠି ନଗେଇ ଆର ବୋଉ ଯୋଉ ଆଇବେ ମାନେ ମା ରୁ ଯିବ ତାକୁ ଘାଣ୍ଟ ନେଇଯାଉ।
ଘର ଚାଲି।
ଏ ମେଣ୍ଢାଟା ନେସିବେ।
ବେ, ଡ୍ରେସ୍ ଛାଡ଼ିବନି।
ତାକୁ କହୁଥିଲା ନା କି ଡ୍ରେସ୍ କାଢି ନେଇକି ଯିବ?
ମୁଁ ତ
ଡ୍ରେସ୍
ଡ୍ରେସ୍ ନେଇକି ଯିବ ନାହିଁ ସେ।
ନା, ମୁଁ ଡ୍ରେସ୍ ନଗାନି ନଗାନି ନଗାନି, କେତେ କଷ୍ଟ। ମୋ ବାପା ମୋ ବାପ ଡ୍ରେସ୍ ହାତ ମାରନି।
ହଳଦୀ ନାଗିନେ କିଛି ହବନି।
ମାଇଁ ଭଲ ଛୁଆ।
ଆଉ ହାତ
ଆଉ ତ
ଆଇ ଖାଲି
ମଖା ମଖା।
ହଳଦୀଟା ବୋଧେ
ତରକାରୀ ହେଲେ ଗୋଟେ ଲାଭ ହବ, କ୍ଷତି କରୁଛ ନା।